1ରୁ 50 ଭିତରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଜାଣିବା। ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ପ୍ରଥମେ ଜାଣିବା। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ, ସେଇଟା ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା। ତାହେଲେ 1ରୁ 10 ଭିତରେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଗୋଲ ମାରି ଚିହ୍ନେଇବା। 2, 4, 6, 8, 10। ସେହିପରି 11ରୁ 20 ଭିତରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲେ 12, 14, 16, 18, 20। 21ରୁ 30 ଭିତରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲେ 22, 24, 26, 28, 30। 31ରୁ 40 ଭିତରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲେ 32, 34, 36, 38, 40। 41ରୁ 50 ଭିତରେ ଥିବା ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲେ 42, 44, 46, 48, 50। ତାହେଲେ କେତୋଟି ଯୁଗ୍ମ ସଂଖ୍ୟା ହେଲେ? ତାହେଲେ 1ରୁ 50 ଭିତରେ ମୋଟ 25ଟି ଯୁଗ୍ମ ସଂଖ୍ୟା ରହିଛି। କେତୋଟି ଯୁଗ୍ମ ସଂଖ୍ୟା ରହିଛି?
25ଟି।
25ଟି।